ନିକୋବର ଦୀପପୁଞ୍ଜରେ ଭୂମିକମ୍ପ। ଆଜି ସକାଳ ୫ଟା ୭ ମିନିଟରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୫.୦ ଥିବା ରେକର୍ଡ ହୋଇଛି। ନିକୋବର ଦ୍ୱୀପର ୧୦ କିଲୋମିଟର ଗଭୀରରେ ରହିଛି ଭୂକମ୍ପର ଉତ୍ପତ୍ତି ସ୍ଥଳ। ଏନେଇ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳ ୫ଟା ୭ ମିନିଟର ଏହି ଭୂମିକମ୍ପର ତୀବ୍ରତା ସମ୍ପର୍କରେ ଜଣାପଡ଼ିଛି। ନିକୋବର ଦ୍ୱୀପର ୧୦ କିଲୋମିଟର ଗଭୀରରେ ରହିଛି ଉତ୍ପତ୍ତି ସ୍ଥଳ। ନିକୋବର ଦୀପପୁଞ୍ଜରେ ଭୂମିକମ୍ପ। ଆଜି ସକାଳ ୫ଟା ୭ ମିନିଟରେ ଭୂକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୫.୦ ଥିବା ରେକର୍ଡ ହୋଇଛି। ନିକୋବର ଦ୍ୱୀପର ୧୦ କିଲୋମିଟର ଗଭୀରରେ ରହିଛି ଭୂମିକମ୍ପର ଉତ୍ପତ୍ତି ସ୍ଥଳ। ଏନେଇ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନିକୋବର ଦ୍ୱୀପରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଆଜି ସକାଳ ୫ଟା ୭ରେ ଭୂମିକମ୍ପର ଝଟକା ଲାଗିଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ରହିଛି ୫.୦। ନିକୋବର ଦ୍ୱୀପର ୧୦ କିଲୋମିଟର ଗଭୀରରେ ରହିଛି ଉତ୍ପତ୍ତି ସ୍ଥଳ।